ମୁଁ ଏବେ ଆସିକିରି ଭୁବନେଶ୍ୱରର ରାମ ମନ୍ଦିରରେ ପହଞ୍ଚିଗଲି। ଯେହେତୁ ଆଜି ଜନ୍ମାଷ୍ଟମୀ, ସେଥିପାଇଁ ମୁଁ ରାଧାକୃଷ୍ଣଙ୍କ ଦର୍ଶନ କରିବା ପାଇଁ ଆସି ଭୁବନେଶ୍ୱର ରାମ ମନ୍ଦିରରେ ପହଞ୍ଚିଗଲି। ଆମେ ଏବେ ଏଠି ଷ୍ଟାଣ୍ଡରେ ଗାଡ଼ି ରଖିବୁ, ଭିତରକୁ ଯିବୁ, ଦେଖିବା। ଭିତରେ ସବୁ ତ ବହୁତ ଭିଡ଼ ହେଇଛି। ଗୁଗୁ ଫାଷ୍ଟ ଗୋଟେ ଆଇସ୍କ୍ରିମ୍ ଖାଇଦେଲା। ଦେଖନ୍ତୁ, ବହୁତ ସାରା ଖେଳନା ଏଠି। ୱାଓ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ଆଜି ଏତେ ସୁନ୍ଦର ଲିଚୁ ଲାଇଟରେ ସଜାଇଛି, ଆଖି ପୁରି ଯାଉଛି ଦେଖିଲାରୁ। ଏତେ ସୁନ୍ଦର ସଜ ହେଇଛି ଆଉ ଏତେ ଲୋକ ଭିଡ଼। ଦେଖନ୍ତୁ, ବହୁତ ସାରା।
ତ ଆମେ ଏଠି ଭୋଗ ଦୋକାନକୁ ଆସିଲୁ, ଦୀପ ଭୋଗ କିଣିବୁ। ଦେଖନ୍ତୁ, ଭୋଗ ଦୋକାନରେ ବି ବହୁତ ଭିଡ଼, ଯେଉଁଠିକି ଗଲେ ଭିଡ଼। ତ ଏଠି ସବୁ ଫୁଲ ଦୋକାନ, ଠାକୁରଙ୍କର ଡ୍ରେସ୍, ପତାକା ସବୁ ଦୋକାନ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଫାଷ୍ଟ ଆସିଲୁ ଏଠି ଦୀପ ଜାଳିବା ପାଇଁ। ଗୁଗୁ ବାବା ଦୀପ ଜାଳୁଛନ୍ତି। ସେ ଜାଳି ସାରିଲା ପରେ ଗୁଗୁର ମୋର ଦୀପ ଲଗେଇବୁ। ଏଠି ଦେଖନ୍ତୁ, ଏବେ ଆମେ ଗୁଗୁର ମୋର ଦୀପ ଜାଳୁଛୁ। ତ ଗୁଗୁ ବି ଦେଖନ୍ତୁ କେତେ ଖୁସି ହେଇ ଦୀପ ଜାଳୁଛୁ ଆଉ ହୁଳୁ ହୁଳୁ କରୁଛି, ଝିଅ ପରିକା ହୁଳୁ ହୁଳୁ କରୁଛି ତା ପାଟିକି। ଦେଖନ୍ତୁ, ଅନ୍ଧାର ତ ଏତେ କ୍ଲିଅର୍ ଦେଖାଯିବନି, କିନ୍ତୁ ଗୁଗୁ ବହୁତ ଖୁସି ଅଛି। ଆମ ମା ପୁଅଙ୍କର ଦୀପ ଜଳା ସରିଲା। ଏବେ ଆମେ ମନ୍ଦିର ଭିତରକୁ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଯେହେତୁ ଆଜି ଜନ୍ମାଷ୍ଟମୀ, ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଆଜି ଉପବାସ କରିଛି। ତ ଫିର୍ ବି ଏତେ ଭିଡ଼ରେ ଠାକୁରଙ୍କୁ ଦେଖିବା, ଭଲସେ ଦର୍ଶନ କରି ହେଉଛି କି ନାହିଁ। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ମୋ ପଛପଟେ କେତେ ଲୋକ, ଏତେ ଭିଡ଼, ବାପରେ ବାପ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ସଜା ହେଇଛି। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ମୋବାଇଲ ତ ଆଲାଉ ନୁହେଁ, ଫିର୍ ବି ମୁଁ ଟିକେ ଲୁଚେଇକିନା ଭିଡ଼ିଓ କରିଦେଇଛି। ଆପଣମାନେ ଦେଖନ୍ତୁ, ରାଧାକୃଷ୍ଣଙ୍କୁ କେତେ ସୁନ୍ଦର ସଜ ହେଇଛନ୍ତି ଫୁଲରେ। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି! ଦେଖିଲେ ଯେମିତି ପେଟ ପୁରି ଯାଉଛି ରାଧାକୃଷ୍ଣଙ୍କୁ। ଏଠି ଗୁଗୁ, ତା ବାବା ଆଉ ମୁଁ, ଆମେ ଦର୍ଶନ କରିକି ଆସିଲୁ। ଆମେ ଟିକେ ମନ୍ଦିରରେ ବସି ପଡ଼ିଲୁ। ଭିଡ଼ ତ ହେଇଛି। ଏଠି ଦେଖନ୍ତୁ, ନାନା କହ୍ନେଇକି ଝୁଲଣରେ ଝୁଲା ହେଉଛି। ଆମେ ବି ଟିକେ ଝୁଲେଇବୁ। ଦେଖନ୍ତୁ, କହ୍ନେଇ କେତେ ସଜ ହେଇକି ବସିଛନ୍ତି। ଏଠି ଗୋଟେ ଛୋଟ କୁନି କହ୍ନେଇ ବନେଇଛି ଛୋଟ ପିଲାଟେ, ସେ ବି ଖୁସିରେ କେମିତି କହ୍ନେଇକି ଝୁଲଉଛି। ଆମେ ବି ଗୁଗୁର ମୋର ଏବେ କହ୍ନେଇକୁ ଟିକେ ଝୁଲେଇବୁ। ଏଠି ବି ବହୁତ ଭିଡ଼, ଫିର୍ ବି ଟିକେ କହ୍ନେଇକି, ଯେହେତୁ ଜନ୍ମାଷ୍ଟମୀ ଓଷା, ତ କହ୍ନେଇକୁ ଟିକେ ଝୁଲେଇ ଦେବା। ଆଉ ଦେଖନ୍ତୁ, କେତେ ସାରା ସଜ ହେଇଛନ୍ତି କହ୍ନେଇ, କୁନି କହ୍ନେଇ। ସମସ୍ତେ ଭିଡ଼ିଓ ବି ବନଉଛନ୍ତି। ତ ଏଠି ମୁଁ ତ ଟିକେ ଦେଖାଯାଉଛି, ଗୁଗୁ ଏଠି ତଳେ ଅଛି, ଆପଣ ଦେଖିପାରିବେନି। ତ ଆମେ ଦୁଇ ଜଣ ଏଠି ଟିକେ ଝୁଲେଇ ଦେଲୁ। ତାପରେ ଏପଟେ ଆସିଲୁ ରାମ ଲକ୍ଷ୍ମଣ ସୀତା ମାଆଙ୍କୁ ଦର୍ଶନ କରିବାକୁ। ଭିଡ଼ ତ ମୁଁ ଆଉ ଆଗକୁ ଯାଇପାରିଲିନି। ଏଠି ଦୂରରୁ ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନେ ଦେଖିବା ପାଇଁ। ତ ସରିଲା, ଆମେ ଏବେ ଚାଲିଲୁ ଅଲଗା ଠାକୁର ଏଠି ଦର୍ଶନ କରିବୁ। ତ ଏଇଠି ଟିକେ ଫଟୋ ଉଠେଇ ଦେଉଛି। ଦେଖନ୍ତୁ, ଆ ଭିତରେ କେତେ ଗରମ, ଯା ଏତେ ଭିଡ଼ ନା, ସେଥିପାଇଁ ବହୁତ ଗରମ ହେଉଛି। ଗୁଗୁ ବି ଏତେ ସମୟ ରହିବନି ଆ ଭିତରେ। ଆମେ ପଳେଇ ଆସିଲୁ ବାହାରକୁ। ବାହାରେ ଦେଖନ୍ତୁ, ଏତେ ଲୋକ, ଏତେ ଭିଡ଼, କିନ୍ତୁ ଦର୍ଶନ ବହୁତ ବଢ଼ିଆ ହେଲା। କାଲି ମୁଁ ବହୁତ ଭଲସେ କୁନି କହ୍ନେଇଙ୍କୁ ଝୁଲେଇଲି। ଏଠି ଲକ୍ଷ୍ମୀ ମାଆଙ୍କୁ ଦେଖନ୍ତୁ, ମା ଏଠି କେତେ ସଜବାଜ ହେଇକି ବସିଛନ୍ତି। ମାଆଙ୍କ ମୁହଁରୁ ପୁରା ମୋତି ଝରି ପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ଏଠି ଶିବ ଠାକୁର।
ଶିବ ଠାକୁର।
ଏବେ ଆମେ ବାହାରକୁ ପଳେଇ ଆସିଲୁ। ଏତେ ଭିଡ଼ ହେଇଛି, ଗୁଗୁ ରହିଲାନି ତ ଭିତରେ। ଦେଖନ୍ତୁ, ଏଠି ବାହାରେ କେମିତି ଜଗନ୍ନାଥଙ୍କର ମନ୍ଦିର ବନେଇଛନ୍ତି, କେତେ ସୁନ୍ଦର ଦେଖାହେଉଛି। ମୁଁ ଆଉ ଅଧିକା ଭିଡ଼ିଓ ବନେଇନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।